Hello friend, my YouTube channel Sabita Muni Creation. ସାଙ୍ଗମାନେ କିପରି ଅଛନ୍ତି? ନିଶ୍ଚିତ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ବି ବହୁତ ଖୁସିରେ ଅଛି ଏବଂ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆମ ମାନେ ମୋ ଅପାଙ୍କୁ ଧରି, ମାନେ ମୋର ସେ ନଣନ୍ଦ, ତାଙ୍କୁ ଧରି ଆମ ବାଡ଼ିକି ଆସିଥିଲି। ମାନେ ବହୁତ ଦିନ ପରେ ଆସିଛି, 6 ମାସ ପାଖାପାଖି ହେବ। ଆମର ଟିକେ 5 ମିଟର ଦୂରରେ ସେ ପୋଖରୀ, ମାନେ ବାଡ଼ି ଘେରାଟା। ଆଉ ବୁଲିବାକୁ ଆସିଥିଲୁ। କିଛି ବି ବାଇଗଣ ହେଇଥିଲା। ମାନେ ରେନି ସିଜନରେ ପ୍ରାୟ ଆମ ଘରେ ପରିବା ତୁଳା ମାନେ କିଣାଯାଏନି, ଏତେ ପରିମାଣର ପରିବା ହେଇଥିଲା। ବର୍ତ୍ତମାନ ସବୁ ସରିଯାଇଛି, କେବଳ ବାଇଗଣ ବାହାରୁଛି। ଆଉ ଯାହା ହଉ, ମୁଁ ବୁଲିକି ଗଲି। ହଁ, ଆପଣମାନେ ଜାଣିପାରୁଥିବେ ତ ବାଇଗଣ ବର୍ତ୍ତମାନ ପାଇଁ ରେଟ୍ କ'ଣ, ମାନେ କେତେ। ଯାହା ହଉ, ଆମକୁ ବର୍ତ୍ତମାନ ପାଇଁ ବାଇଗଣ କିଣିବାକୁ ପଡ଼ୁନାହିଁ। ଆମେ ଆମ ବାଡ଼ିର ବାଇଗଣର ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳୁଛି ବର୍ତ୍ତମାନ ପାଇଁ। ହଁ, କିଲୋକୁ ଅଧିକ ହେବ ନା। ବାବା, ସେଇପଟେ ଗଛ ଲଗା ହେଇଛି ନା? ଚାଲ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ଆମର ବାଡ଼ି ମାନେ ଦେଖେଇବି ଆଉ ପୋଖରୀ ମଧ୍ୟ ଦେଖେଇବି। ପୂର୍ବରୁ ଗୋଟେ ପୋଖରୀ ଦେଖେଇଥିଲି, ଆଜି ଆଉ ଗୋଟିଏ ପୋଖରୀ। ଆମ ଘରଠୁ ଅପା କେତେ ଦୂର ହବ କନି? 500 ମିଟର ହବ ନା ଏଇଟା ରାସ୍ତା? ଆଁ ସେଠି କିଏ ଆସୁଛନ୍ତି? କିଏ ଆସୁଛନ୍ତି ସେଠି? ଜୁମ୍ କରିଦେମି ହେଲା। ଅନା ଅନା ଟିକେ ଚାମେଲି ମା, ତାକୁ କହ ଖସାଉ ଯା, ଜୁମ୍ କରିମି, ଖସା। ହଁ, ଆମ ଧାନ ବା ନଷ୍ଟ ହେଇଯାଇ ସବୁ, ମେସିନରେ କାଟି ହବନି। କଣ କରିବା ଆଉ ପରିସ୍ଥିତି ପରେ ଆମେ କାଟିମୁ ଆସିକି ସମସ୍ତେ। ନା, ମୁଁ କାଟିମି ବା, ଏଥର ବିଲରେ କାମ କରିମି ମୁଁ। ହଁ ପରା। ଏ କଣଟା ବାପା? ନା, ଆରପଟେ ଆରପଟଟା ପଡ଼ି ଯାଇନି ଆମର ପରା। ବାବଲା, ଏଠି କେମିତି ଯିବା? ନା, କେତେ କଷ୍ଟ ଯାଇତେ ପଡୁଛି। ସେ ଚଢ଼େଇ ଗୁଡ଼ା ପଳେଇଲେ ଏକାଥରେ। ବାପା ଆସିଥିଲେ ବଢ଼ିଆ ହେଇଥାନ୍ତା। ମାନେ ବହୁତ ଦିନ ପରେ ଆସିଛି ବାଡ଼ିକି ବୁଲତେ। ଆମ ସାନ ଯୋଉ ଗଛ ଲଗେଇଥିଲା, କିଛି ଆଉ ନାହିଁ। ସିଏ ସବୁ ଗଛପତ୍ର ଆର ବାଡ଼ିରେ ଲଗେଇଛି। ଏଇଠି କେତେ ଏ ବର୍ଷ ଆମର ଟୋଟାଲି ପରିବା କିଣା ହେଲାନି। ପୁଅ, ଦେଖିକି ଆସିବୁ, ମାନେ ପାଦ ଖସିଯିବ ଗଢିଆ ଭିତରକୁ। ହଁ, ନାଇଁ, ମୁଁ ଚିହ୍ନି ପାରିବେନି ଏତେ ଦୂରରୁ। ତମେ ପଳେଇ ଆସ ପାଖକୁ, ଆସିନା ବନ୍ଦ କରିଦେମି। ସେ ଅଷ୍ଟମଟା ହେଇଯାଉ ଭିଡ଼ିଓ ମାଧ୍ୟମରେ ଆସ, ବନ୍ଦ ହେଇଯିବ। ଏତେ ଦୂରରୁ ଚିହ୍ନି ପାରିବାନି, ଦେଖିକି ଆସିବୁ, ମାନେ ପୋଖରୀକି ଖସିଯିବୁ। ଆମ ବାଇଗଣ ଗଛ ବର୍ତ୍ତମାନ ପାଇଁ ବାଇଗଣ ତୋଳା ଚାଲିଛି। ଏ ବର୍ଷ ଆମର ବାଇଗଣ ଟୋଟାଲି କିଣିନୁ ହେଲା। କେତେ ସୁନ୍ଦର ବାଇଗଣ ଏଇଠି ଅପା, ନା ଏଟା ନବାନି, ବଡ଼ଟେ ପୁରା। ଆଉ ରହିଥା, ବାଇଗଣ ଟିକେ ଦେଖ। ଇଏ ଆଉ କ'ଣ କୁହାଯାଇଥିବ?
ଗାଡ଼ି କୋଉଠି ଆସିଗଲାଣି? ଗାଡ଼ି କୋଉଠି ହେଲାଣି କହୁନୁ? ଅବା ଭେଣ୍ଡି ପୁଣି କେତେ ଗଛ ଏଥର। ଆମ ଚତୁର୍ମାସ ଟୋଟାଲି ଯୋଉ ରେନି ସିଜନର ପରିବା ଟୋଟାଲି କିଣା ହେଲାନି, ସବୁ ମୁନା ଯୋଗାଇଦେଲା। ଜହ୍ନି, ଭେଣ୍ଡି, କଲରା, ବାଇଗଣ ସବୁ। ମୁଁ କହୁଛି ବହୁତ ଦିନ ପରେ ବାଡ଼ିକି ଆସିଛି। ଆମ ପୋଖରୀ ଦେଖ, ଆମ ପୋଖରୀ, ଆମ ପୋଖରୀ, ଆମ ପୋଖରୀ। ବହୁତ ଆସିଥାନ୍ତା, ମୁଁ ପଳେଇ ଆସିଥାନ୍ତି ଯଦି ମୋ ପଛେ ପଛେ ଆସିଥାନ୍ତା।
ହୁଁ, ତୁ ବିଜି ଲୋକ, ତୁ ଆଉ।
ନା ନା, ବୋଉ ଥିଲେ ସେ ଭେଣ୍ଡି ସବୁ ଯେତିକି ଭେଣ୍ଡି।
ଏ ଅପା, ଗୁଡ଼ା କାଟିଦେଲେ ହବ ତ?
କାଟି ଦେଇଛି, କୁଡ଼ିକି ସାର ଦେଇକି ପାଣି ଦେଲେ ଯାଇକି ହବ।
ଆଉ ତମେ ଦାଟା ନେଇ ଆସିଲାନି?
କାଇଁ?
ଏଇ ବାଇଗଣ ତୁଳ। କୋଉଠି ତୁଳି ରଖିଲ ବାପା ତମେ?
ମୁଁ ମୋ ଅଣ୍ଟାରେ ରଖିଦେବି।
ଅଣ୍ଟାରେ ମୁଁ ଧରିଛି।
ବିରାଇ ସକାଳେ ଆସିଲା ବା ନେଇକି ଯାଇଥିଲା ବାଇଗଣ।
ହଁ, ନେଇଥିଲେ ଯେ ଆମେ ମୁଁ କହିଲି ବହୁତ ଦିନ। ଅପା, କଣ ସେଠି କଣ ବସି ପଡ଼ିଲ ଅପା? ଏପଟରେ ଦେଖ କେତେ ବାଇଗଣ ଗଛ। ନା, ମୁଁ ତ ଛାନିଆ ନାହିଁ, ମୁଁ 7ଟା ବେଳେ ଗଲେ ବି ଚଳିବ। ତମେ ବାଇଗଣ ତୁଳିକି ଆଣ।
ବାଇଗଣ 2-3 ଦିନ ପରେ ଯାଇକି ବାହାରିବ।
ନାଇଁ, ଆମେ ଯେ ଏଇ ଦେଖ, ମୁଁ ସାଇଜିଆ ବାଇଗଣ ଦିଟା ଧରିଛି ପୁରା।
ତୁ ଦିଟା ବଡ଼ ବାଇଗଣ, ମୁଁ ଗୋଟେ ବଡ଼ ବାଇଗଣ ପାଇବି।
ପୁରା ବହୁତ ଦିନ ପରେ ମୁଁ ବାଡ଼ିକି ଆସିଛି। ଆଉ ଏଥର ଯୋଉ ଗଡ଼ିଆଟା ଖୋଳା ହେଲାନି କି, ସବୁ ପକେଇଦେଲେ। ହେଉଛି ଯୋଉ ଆମର କ'ଣ ତ ଖମ୍ବ ଆଳୁ ହେଇଥିଲା, ସେ ଖମ୍ବ ଆଳୁକୁ ସବୁ ମାଟି ପୁରେଇ ଦେଲେ। ତାଙ୍କର ନାଇଁ ନାଇଁ, ମାଟି ଭର୍ତ୍ତି କରିଦେଲେ। ମାନେ ଗଢ଼ିଆ ଯୋଉ ଖୋଳା ହେଲା, ଗଢ଼ିଆ ଖୋଳାରୁ ମାଟି ଆଣିକି ଏଠି ପକେଇଦେଲେ। ସହିତ ବସି ଯାଉଛନ୍ତି ପୁରା।
ଭିଡ଼ିଓ କର, ଆମ ପୁଅ ଦେଖିଲେ କହିବ, କହିବ ମାଇଁ ସାଙ୍ଗରେ ବାଡ଼ିକି ଯାଇକି ଭିଡ଼ିଓ କରୁଛି, ଘରକୁ ନ। ଆମ ପୁଅ କ'ଣ, ଆମ ଝିଅ ଦେଖିଲେ କହିବ, ମାଇଁ ସାଙ୍ଗରେ ବାଡ଼ିକି ଯାଇକି ଭିଡ଼ିଓ କରୁଛୁ, ଘର କତିକି ଆସିବନି। ବଡ଼ ଭଲ ନାହିଁ, ମୁଁ ଏଠି ଦୁଇଟା ଇଞ୍ଜେକ୍ସନ୍ ନେଇକି ରହିଛି।
ହଁ, ତମେ ତ ଇଞ୍ଜେକ୍ସନ ନେଲଣି, ଆଉ 2 ଦିନ ନେଇକି ପଳେଇବ ଆଉ କ'ଣ। ଆଉ 2ଟା ବାକି ଅଛି, ନେଇ ସାଇନେ ପଳେଇବ ଆଉ କ'ଣ ହେଲା। ମୁଁ ଆଜି କେମିତି ଘରକୁ ଯିବି ରେ ବାଡ଼ିରୁ? ଅପା, ଘରକୁ କେମିତି ଯିବି ବାଡ଼ିରୁ? ମୁଁ ପୁରା ଫସିଗନି, ବାଡ଼ିକି ଆସିକି ଆଜି ଫସିଗନି। ହୁଁ, ନା ନା, ଏଇଟା ଟିକେ ଲାଗିଥିଲା ନା, ଫସିଗଲି। ମାନେ ମୋ ଜୁତାର ଅବସ୍ଥା ଦେଖନ୍ତୁ, ପୁରା ଭଲ ଜୋତାଟେ ଆଣିଥିଲି, କେମିତି ହେଇଗଲା, ପୁରା ଆସିକି ଫସିଗଲି। ହୁଁ, ବହୁତ ଲଗାଛି। ଆମେ ଟୋଟାଲି ଏଥର ପରିବା କିଣା, ମାନେ ଏପଟରୁ ଏମୁଣ୍ଡରୁ ସେମୁଣ୍ଡ ବାଡ଼ି ଚାରିପିଠି ବୁଲିନେ ପୁରା ଥକି ପଡ଼ିବ ଜଣେ। ହୁଁ, ହଁ, ପୁରା ପୁରା ଥକି ପଡ଼ିବ, ଜମା ବୁଲିକି ସାରିପାରିବନି। ଆମେ ଆସୁ ଆହୁରି, ମାନେ ଗଛ ତ ଏଇଠି ବର୍ତ୍ତମାନ କଟା ହେଇକି ସଫା ହେଇଯାଇଛି, ସବୁ ବିକ୍ରି ହେଇଗଲା। ଆଉ ଯେତେବେଳେ ଗଛ ଥିଲା ଆହୁରି ବି ମାନେ କଷ୍ଟ ହୁଏ ଆସିବାକୁ। ହୁଁ, ଆପଣମାନେ ଦେଖୁଥିବେ ଆମ ପୋଖରୀକୁ। ଆଉ ମାନେ ସେପଟରୁ ଏପଟ ଆସି ପହଞ୍ଚିଲା ମାନେ ମିନିମମ୍ ଗୋଟେ ଘଣ୍ଟା ଲାଗିବ। ବା ଆମ ପୋଖରୀଟା କେତେ ଜମିରେ ହେଇଛି କହିଲ? 3 ଏକର ଜମିରେ ତିଆରି ହେଇଛି ନା। ମାନେ ଫାଷ୍ଟ ଏଣ୍ଟ୍ରି କରିବ, ଆସିକି ଲାଷ୍ଟରେ ପୁରା ପହଞ୍ଚିଲା ପରେ ଆମକୁ ପ୍ରାୟ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଏ। ଆଉ ବର୍ତ୍ତମାନ ପରିଷ୍କାର ହେଇଯାଇଛି, ପରିଷ୍କାର ହେଇଯାଇଛି, ଗଛ ସବୁ ବିକ୍ରି ହେଇଯାଇଛି ଟିକେ, ସେଇଥିପାଇଁ ବାଡ଼ିଟା ପୁରା ପରିଷ୍କାର ହେଇଯାଇଛି। ନହେଲେ ମାନେ ଆହୁରି ବି ଅଧିକ ସମୟ ଲାଗେ ହେଉଛି ଆସିକି ପହଞ୍ଚିବାକୁ ଏପଟରୁ। ମାନେ ଏଣ୍ଟ୍ରି ଯେଉଁଠି କରିବୁ ସେଠି ଆସି ପହଞ୍ଚିଲା ପରେ ସେ ଆହୁରି ଅଧିକ ସମୟ ଲାଗେ।
ସେ ଯଦି ବିରାଇ ତ ସବୁ ଗଛଟା ହାଣି ଉଠେଇଛି, ଆଉ ଗଛ ନାହିଁ।
ନାଇଁ, ଗଛ ସବୁ ବିକ୍ରି ହେଇଗଲା।
ନା ନା।
ସେ ଭଲ ହେଇଛି।
ନା, ବିକ୍ରି ହେଇ
ପ୍ରବଳ ସେଟା କ'ଣ ଗୋଟେ 2 ବର୍ଷ ପରେ ମାନେ ଏତେ ଛୁଇଁ ମାନେ ଗଛ ହେଲା ଯେ ସବୁ ମରିଗଲା।
ଗଛଟା ଆପେ ଆପେ ଉଇ ଲାଗି ମରିଗଲା। ବାଇଗଣ ଗଛ ସଇଲା ନା ଆହୁରି ଅଛି? ଆସ ଆଣ, ଆମେ ଆସୁଛନ୍ତି ତ ତୋଳିକି ନେଇଯିବା। ଆଉ ମାନେ ମୁଁ ଆଜି ଆମ ମାନେ ମୋ ଅପାଙ୍କୁ ଧରି, ମାନେ ମୋର ସେ ନଣନ୍ଦ, ତାଙ୍କୁ ଧରି ଆମ ବାଡ଼ିକି ଆସିଥିଲି। ମାନେ ବହୁତ ଦିନ ପରେ ଆସିଛି, 6 ମାସ ପାଖାପାଖି ହେବ। ଆମର ଟିକେ 5 ମିଟର ଦୂରରେ ସେ ପୋଖରୀ, ମାନେ ବାଡ଼ି ଘେରାଟା। ଆଉ ବୁଲିବାକୁ ଆସିଥିଲୁ। କିଛି ବି ବାଇଗଣ ହେଇଥିଲା। ମାନେ ରେନି ସିଜନରେ ପ୍ରାୟ ଆମ ଘରେ ପରିବା ତୁଳା ମାନେ କିଣାଯାଏନି, ଏତେ ପରିମାଣର ପରିବା ହେଇଥିଲା। ବର୍ତ୍ତମାନ ସବୁ ସରିଯାଇଛି, କେବଳ ବାଇଗଣ ବାହାରୁଛି। ଆଉ ଯାହା ହଉ, ମୁଁ ବୁଲିକି ଗଲି। ହଁ, ଆପଣମାନେ ଜାଣିପାରୁଥିବେ ତ ବାଇଗଣ ବର୍ତ୍ତମାନ ପାଇଁ ରେଟ୍ କ'ଣ, ମାନେ କେତେ। ଯାହା ହଉ, ଆମକୁ ବର୍ତ୍ତମାନ ପାଇଁ ବାଇଗଣ କିଣିବାକୁ ପଡ଼ୁନାହିଁ। ଆମେ ଆମ ବାଡ଼ିର ବାଇଗଣର ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳୁଛି ବର୍ତ୍ତମାନ ପାଇଁ। ହଁ, କିଲୋକୁ ଅଧିକ ହେବ ନା। ହୁଁ, ଆଉ ଯାହା ହଉ, ଆପଣଙ୍କ ସହିତ ମୁଁ ସବୁ ତ ସେୟାର କଲି। ଅପାଙ୍କର ମୋର ଆସିକି ବାଡ଼ି ବୁଲିଲୁ। ପ୍ରାୟ ସେପଟୁ ମାନେ ଗେଟ୍ ପାଖରୁ ପଶିବୁ, ଆସିକି ଫେରେ ଗେଟ୍ ପାଖରେ ପହଞ୍ଚିଲା ମାନେ ଆମକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଯାଉଛି। ଆଉ 3 ଏକରର ଏ ପୋଖରୀଟି ଆପଣମାନଙ୍କୁ ତ ଦେଖେଇଦେଲି, ଆଉ ଥରେ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ସବୁ ପୁରା ଛଡ଼ା ହେଇଛି ମାଛ ମାନେ ପୁରା ଶାନ୍ତ ଚଢ଼େଇ ସେଇଥିପାଇଁ ଆସିଥିଲେ ସେଠୁ। ଆମର ସରିଗଲା ବର୍ତ୍ତମାନ ପାଇଁ, ଆମେ ଘରକୁ ବର୍ତ୍ତମାନ ପାଇଁ ଯାଉଛୁ। ଆହୁରି ବି ଗେଟ୍ ପାଖରେ ପହଞ୍ଚିନାହୁଁ, ଆହୁରି କେତେ ରାସ୍ତା ଅଛି। ହଁ, ସେଇ ଯୋଉ ବାତାପି ଲେମ୍ବୁ। ବାଡ଼ିରେ ସବୁଠୁ ଭଲ ମାନେ ଗୋଟିଏ ଫଳ ଦେଖାଉଛି। ଦେଖ, ମୁଁ ଜାଣିପାରିମିନି କୋଉଟା କ'ଣ, ମୁଁ ଜାଣିପାରିମିନି। ଗୋଟେ ନେଇକି ଯିବା।
ମୁଁ ତ ଜାଣିନି, ଦେଖିବା। ଏଇ ତଳଟା ବୋଧେ ପାକଳି ଯିବ।
କେଜାଣି।
ଏଇଟା।
ନେଇ ଆସ, ଛିଡ଼େଇକି ନେଇ ଆସ।
ମୁଁ ତୁମେ ଛିଡ଼େଇମି ମୋବାଇଲ।
ରୁହ ରୁହ ରୁହ, ଦିଅ ମୋବାଇଲ ଧରେ ଆଣ।
ବିରାଇ ଦେଖିନି ପାଟି କରି। ଏଠି ବାଇଗଣ ଅଛି।
ଆପଣମାନେ ଏଇ ଫଳ ଟିକେ ଆପଣମାନେ ତ ଚିହ୍ନି ପାରୁଥିବେ, ୟାର ନାଁ କ'ଣ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆହୁରି କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଏଇଟା ହୋଇଥିଲା। ଏ ଫଳଟି କ'ଣ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ପୁରା ପାଚି ଯାଇଛି, ସେଥିପାଇଁ ମୁଁ ନେଇ ଆସିଛି। ଲାଗିଯିବ, ସେଥିପାଇଁ ଭାଇ ସବୁଆଡ଼େ ଆସି ବୁଲିକି ଯାଇନାହାନ୍ତି। ଏଇ ଗୋଟେ ପାଖରେ ଦେଖୁন, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ପୋଖରୀର, ମାନେ 3 ଏକର ଜମିରେ ପୋଖରୀ ଖୋଳା ଯାଇଛି। ଆପଣଙ୍କୁ ଏ ପୋଖରୀ ଆପଣଙ୍କ ସହିତ ମୁଁ ସାଙ୍ଗମାନେ ସେୟାର କରିନଥିଲି, ଆଜି ସେୟାର କରୁଛି। ମାଛ ତ ଛଡ଼ା ଯାଇଛି ପୁରା, କ'ଣ ମାଛ ପୁରା ସ୍ଥିର ହେଇଯାଇଛନ୍ତି ବା, କିଛି ବି ଉଁ ଚୁଁ ଟିକେ ହେଉନାହାନ୍ତି। ଖାଦ୍ୟ ଟିକେ ନେଇ ଆସିଲେ ଭଲ ହେଇଥାନ୍ତା। ହୁଁ, ଇଏ ଆମର କାଗିଜି ନୁହେଁ କି କାଗଜା ନୁହେଁ କି କମଳା ନୁହେଁ କି ସ୍ଲେଟ୍ କମଳା ନୁହଁ କି କି ଲେମ୍ବୁ, ଆମେ ବି ଏପର୍ଯ୍ୟନ୍ତ ଇଏ ମାନେ ଜାଣିପାରୁନୁ ନା। ଆମେ ସମସ୍ତେ ମାନେ ଗୋଟେ ଜାଗାର ତିନି ଚାରିଟା ମଞ୍ଜି ହେଇଯାଇଛି, ସବୁ ମିଶିକି ଗୋଟିଏ ପ୍ରକାର ଲେମ୍ବୁ ହେଉଛି। ତା ନାଁ କ'ଣ ଆମେ ଜାଣୁ ନା, କମଳା ନା ହେଉଛି ସ୍ଲେଟ୍ କମଳା ନା କାଗିଜି ନା କାଗଜା ନା କ'ଣ, ମିଶି ଯାଇଛି ସବୁ।
ତିନିଟା ମଞ୍ଜି ବିଦୁଡ଼ି ଗଛର ତିନିଟା ପୁଅ ସାଙ୍ଗର ନଗା ହେଇଯାଇଛି।
ମାନେ ଏତେ ହବ ଯେ ପୁରା ଗୁନ୍ଥି ହେଇଯିବ, ନା ଖାଇ ହଉଛି ନା କ'ଣ, ନା ଆଚାର କରି ହଉଛି ନା କ'ଣ କରି ହଉଛି, କିଛି ବି କାମରେ ଲାଗୁନି ଆମର।
ଲେମ୍ବୁଟା ସବୁ ତଳେ ଖସି
ପୁରା ସବୁ ପଡ଼ିଯାଉଛି ପାଚିକି ପୁରା। ପାଇଁ ଆସିକି ଆମେ ଗେଟ୍ ପାଖରେ ପହଞ୍ଚିଲୁ। ପୁରା ବାଡ଼ିର କାମ ସରିଗଲା, ବର୍ତ୍ତମାନ ପାଇଁ ଗେଟ୍ ତାଲା ପଡ଼ୁଛି, ମାନେ ତାଟି। ଓହୋ, ମୁଁ ପୁରା ଥକିଗଲି। ମେସେଜ
ନା, ସେ ମେସେଜ ଛଡ଼ା ଆସିଲାନି ନା।
ବର୍ତ୍ତମାନ ପାଇଁ ବାଡ଼ି ପରିବା ତୋଳା ସରିଗଲା, ଆମେ ଘରକୁ ବର୍ତ୍ତମାନ ପାଇଁ ଯାଉଛୁ। ଆଉ ବାଡ଼ିକି ତ ଆସିକି ମୁଁ ଫସିଗଲି, ଆପଣଙ୍କୁ କହିଲି ମୋ ଭଲ ଜୋତାଟେ ପିନ୍ଧିକି ଆସିଥିଲି, ପୁରା ଜୋତାଟା ଛିଡ଼ିଗଲା। ସେଥିପାଇଁ କହିଲି ଯେ ବାଡ଼ିକି ଆସିକି ଫସି କେମିତି ବହୁତ କଷ୍ଟ ହେଉଛି ଚାଲିବାକୁ ଖାଲି ପାଦରେ।
ମା ଅପା, ମୁଁ ଜମା ଚାଲିପାରୁନି ଇଏର। ହଁ, ପୁରା କାଟୁଛି। ପୁରା ସନ୍ଧ୍ୟା ହେଇଗଲା ଘରୁ ଆସିକି, ମାନେ ବାଡ଼ିରୁ ଆସିଲା ବେଳକୁ। ବାଡ଼ିରୁ କେତେ ପରିବା ଆସିଛି ଦେଖ, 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 ଆପଣମାନେ ଦେଖନ୍ତୁ। ଶିବୁରେ ତେ ଦେଖ, କେତେ ବାଇଗଣ ଧରିକି ଆଣିଛୁ। ମାନେ ଆମେ ଆମ ଅପାଙ୍କର ମୋର ବାଡ଼ିକି ଯାଇଥିଲୁ, କ'ଣ ସବୁ ମାନେ ତୋଳିକି ଆଣିଲୁ। ଆଉ ଏଇଟା କି ପ୍ରକାର ଫଳ, ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ। ହଁ, ସତରେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋତେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।